ଖସିଲା ଖଣି ଅତଡ଼ା, ଚାପି ହୋଇ 3 ଶ୍ରମିକଙ୍କ ମୃତ୍ୟୁ। ଯୋଡ଼ା ଥାନା ବିଜାକୁଣ୍ଡି ଦଲପାହାଡ଼ ନିକଟରେ ଅଘଟଣ। 6 ଘଣ୍ଟା ପରେ ମୃତଦେହ ଉଦ୍ଧାର। ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଚାଲିଥିଲା ଚୋରା ମାଙ୍ଗାନିଜ ଖଣି ଖନନ। ଯାଜପୁର ବୈରୀ ଥାନା ଭାଲୁଖାଇ ଜଙ୍ଗଲରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ। ଏକୁଟିଆ ପାଇ 2 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ। 2 ଅଭିଯୁକ୍ତ ଅଟକ। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇ ଛାନଭିନ ଚଳାଇଛି ପୋଲିସ। ଉତ୍ତର ଓଡ଼ିଶାରେ ଉବୁଟୁବୁ ସୁବର୍ଣ୍ଣରେଖା ସହ ବୁଢ଼ାବଳଙ୍ଗ ଓ ବୈତରଣୀ ତଳିଆ ଅଞ୍ଚଳରେ କମୁନି ପାଣି, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ରାଜସ୍ୱ ମନ୍ତ୍ରୀ କହିଲେ ସ୍ଥିତି ସୁଧୁରୁଛି, ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ। ସରି ଆସୁଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ଷଷ୍ଠ ଦିନରେ ଦକ୍ଷିଣ ମୋଡ଼ ହେବ ରଥ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା 3 ରଥକୁ ନାକଚଣା ଦ୍ୱାର ଶରଧାବାଲିକୁ ନିଆଯିବ। ସେପଟେ ହେରା ପଞ୍ଚମୀରେ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିଲେ ମହାଲକ୍ଷ୍ମୀ। 8 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ଘାନାରୁ ଆରମ୍ଭ କରି 5ଟି ଦେଶ ଗସ୍ତ କରିବେ ମୋଦି। ଟ୍ରିନିଡାଦ, ଟୋବାଗୋ, ଆର୍ଜେଣ୍ଟିନା ଗସ୍ତ କରି 5ରେ 17ତମ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ଅମରନାଥ ଯାତ୍ରା ଆରମ୍ଭ। ଭଗବତୀ ନଗର ବେସ୍ କ୍ୟାମ୍ପରେ ପୂଜାର୍ଚ୍ଚନା ପରେ ପତାକା ଦେଖାଇ ଶୁଭାରମ୍ଭ କଲେ ଉପରାଜ୍ୟପାଳ ମନୋଜ ସିହ୍ନା। 38 ଦିନ ଚାଲିବ ଯାତ୍ରା। ପଞ୍ଜୀକରଣ କରିଛନ୍ତି 3.5 ଲକ୍ଷ ଶ୍ରଦ୍ଧାଳୁ। ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଏଜବାଷ୍ଟନରେ ଅଭେଦ୍ୟ ଦୁର୍ଗ ଭେଦ କରି ନୂଆ ରେକର୍ଡ କରିବାକୁ ଗିଲ୍ ବାହିନୀ ପାଖରେ ସୁଯୋଗ। ବୁମରା ଖେଳିବେ କି ନାହିଁ ହୋଇନି ସ୍ପଷ୍ଟ।